ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଦଶମ ଶ୍ରେଣୀ ଆଲଜେବ୍ରାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏ ଭିଡ଼ିଓରେ ଆମେ ଆଲଜେବ୍ରାର ପ୍ରଥମ ଅଧ୍ୟାୟ ଯେଉଁଟା ଅଛି ସରଳ ସହ ସମୀକରଣ ପାଇଁ କିଛି MCQ question ଗୁଡ଼ାକ ଆଲୋଚନା କରିବା। ଏଇଟା ମ୍ୟାଥର MCQ question ଗୁଡ଼ାକ, କାହିଁକି ନା ଏ ଜମାନା ହେଉଛି MCQ ଜମାନା। ଓକେ, ତ ଟୋଟାଲି MCQ 50 mark ଆସିବ, ତାପରେ 30 ମାର୍କ ଆମର ସବଜେକ୍ଟିଭ ଆସିବ। ତ ଆମର ମୁଖ୍ୟ ଫୋକସ୍ ହେଉଛି କେମିତି ଆମେ MCQରେ ଅଧିକରୁ ଅଧିକ ମାର୍କ ଆଣିବା, ତାକି ଆମକୁ ସୁବିଧା ହେବ ଯେ ସବଜେକ୍ଟିଭ ପାଇଁ। ଓକେ, ଯଦି ଆମେ ଏଠୁ ମାର୍କ ଉଠେଇ ପାରିବା, ଦେନ୍ ଆମ 30 ମାର୍କ ପାଇଁ ମାର୍କଟା ଲେଭେଲ୍ ହେଇଯିବ। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିବ ନିହାତି, କାହିଁକିନା ମୁଁ ଏ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ଅଲରେଡ଼ି ଟିକ୍ ମାର୍କ ଦେଇଦେଇଛି, ଯେଉଁଟାକି ଆପଣଙ୍କୁ ଦେଖିକି ବୁଝା ବି ପଡ଼ିବ କି ମାନେ ଯେମିତି ଆଉ ସମୟ ଆଉ ନଷ୍ଟ ହେବ ନାହିଁ। ଓକେ, ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ଯେହେତୁ ଏଇଟା 100ଟି କୋଶ୍ଚିନ୍ ଅଛି ଆକ୍ଚୁଆଲି ଏ ଅଧ୍ୟାୟରେ, ତ ପ୍ରତ୍ୟେକ ଭିଡ଼ିଓରେ ଆମେ 30 30ଟି କୋଶ୍ଚିନ୍ କଲେ କମ୍ ସେ କମ୍ ଏଇଟା ତିନିଟି ଭିଡ଼ିଓ ଗୁଡ଼ାକ ଆସିବ। ସବୁ ଭିଡ଼ିଓକୁ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ, ସବୁ ଆପଣଙ୍କୁ ପ୍ଲେ ଲିଷ୍ଟରେ ମିଳିଯିବ। ଓକେ, ଆରମ୍ଭ କରିବା କୋଶ୍ଚିନ୍ ଗୁଡ଼ାକ। ସେ a x plus b y first ଯେଉଁଟା ଅଛି, a x plus b y plus c equal to ଯଦି ଶୂନ ହେବ, ଦେନ୍ ଏଇଟା କେଉଁ ସର୍ତ୍ତରେ ଦୁଇ ଅଜ୍ଞାତ ବିଶିଷ୍ଟ, ଯେଉଁ ଏକ୍ସ ଆଉ ୱାଇ ଅଛି, ଅଜ୍ଞାତ ବିଶିଷ୍ଟ ରାଶି ବିଶିଷ୍ଟ ନାଇଁ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ସରଳ ସହ ସମୀକରଣ ହେବ? ସେ ଆନ୍ସର୍ ଦେଇଛି a square plus b square ଯଦି ଜିରୋ ହେଇନଥିବେ, ତ ଏମାନଙ୍କୁ ଆମେ ସମାଧାନ କଲେ କ'ଣ ନା ଶୂନ ପାଇପାରିବା, ସେ କହୁଛି। ଓକେ, 2 ନମ୍ବର, କେଉଁ ସର୍ତ୍ତରେ a one x plus b one y plus c one equal to zero ଏବଂ a two x plus b two y plus c two equal to zero ନାକି, ଦେନ୍ ଦ୍ୱୟ ଏ ଯେଉଁ ଦୁଇଟା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ ହେବେ? ଏଇଟା କ'ଣ? ସେଇଟା ମଧ୍ୟ ସେମିତି ହିଁ ଯେ a one a square plus b one b square equal to zero ହେଇନଥିବ, କିମ୍ବା ଆମର ଯେଉଁଟା ଆମର ଏଇଟା ଯେଉଁ ପାଇବା ନାଇଁ କି, ଏମାନଙ୍କର ଯୋଗଫଳ ମଧ୍ୟ ଜିରୋ ହେଇନଥିବ, ତେବେ ହିଁ ଆମେ ଇକ୍ୱାଲ୍ ଟୁ ଜିରୋ ପାଇବା, ନହେଲେ ହେବ ନାହିଁ। ତ ଆଗତୁରା ଜିରୋ ହେଉଥିବେ, ଦେନ୍ ପରେ କେମିତି ଜିରୋ ହେବେ ନାଇଁ କି? ନେକ୍ସଟ 3 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ? କେଉଁଟା 3 ନମ୍ବର? ଏଇଟା ହେଉଛି ଆମର ଏକଘାତୀ ସମୀକରଣ। ଆଉ କାହିଁକିନା ଏଇ ଅପସନ୍ ହିଁ ଠିକ୍ ଅଛି, ଆଉ ବାକି ଗୁଡ଼ାକ ସବୁ ଭୁଲ ଭାଲ ହେଇଅଛି। Okay, next, a x plus b y plus c equal to zero ସମୀକରଣର ବ୍ୟବହାର କରି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା ଲାଗି ଆବଶ୍ୟକ ସର୍ତ୍ତଟି କ'ଣ? ଏଇଟା ହେଉଛି ଆମର a is not equal to zero। ଏ ସୂତ୍ର ମାନେ ଏଇଟା ହେଉଛି ଏକ ସୂତ୍ରଟା। ଓକେ, ସୂତ୍ର ବା ସର୍ତ୍ତ ଯାହାକୁ ଆମେ କହିପାରିବା। ନେକ୍ସଟ 5 number, 3x plus 4y equal to 10 ଏବଂ 2x minus 2y equal to 3, ତ ସହ ସମୀକରଣ ଦ୍ୱୟକୁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରିବ? କ'ଣ କରିବାକୁ ପଡ଼ିବ ନା ଫାଷ୍ଟରେ ଏକ୍ସର ମୂଲ୍ୟ କାଢ଼ିବା। ଏକ୍ସର ମୂଲ୍ୟ କାଢ଼ିକି ଆମେ କ'ଣ କଲେ ନା ସମୀକରଣ ମନେକର ଏକ ସମୀକରଣ ଏକରୁ ଏକ୍ସର ମୂଲ୍ୟ କାଢ଼ିଲେ, ଦେନ୍ ତାକୁ ସମୀକରଣ ଦୁଇରେ ପୁଟ୍ କରିବାକୁ ପଡ଼ିବ, ତାର ୱାଇର ମୂଲ୍ୟ ଆଇବ। ତ ୱାଇକୁ ପୁଣି ଥରେ ଯଦି ସମୀକରଣ ୱାନ୍ରେ ପୁଟ୍ କରିବା, ଦେନ୍ ଏକ୍ସର ଭ୍ୟାଲୁ ମଧ୍ୟ ଆମେ ପାଇବା କି ନାହିଁ? ତ ସେମିତି ଏଇଟା ଟ୍ରିକ୍ଟା ଯାଉଛି, ଯେଉଁଟାକି ଅପସନ୍ ବିରେ ଦେଇଛି ଯେ ପ୍ରଥମ ସମୀକରଣରୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରି ଏହି ମୂଲ୍ୟକୁ ପୁଣି ଦ୍ୱିତୀୟ ସମୀକରଣ ପ୍ରୟୋଗ କରିବାକୁ ପଡ଼ିବ, ତେବେ ଆମର କ'ଣ ନା ଏଇଟା ପ୍ରତିକଳ୍ପନ ହେବ। ଆଉ ଅପସାରଣ ହେଲେ ତ ଆମକୁ କମ୍ ସେ କମ୍ ଦୁଇ ଅଜ୍ଞାତ ବିଶିଷ୍ଟ ରାଶି ଦୁଇଟା ଦିଆଯାଇଥିବ, ତ କେଉଁଟା ନା କେଉଁଟା ଆମକୁ ଏକ୍ସର ମୂଲ୍ୟ ନହେଲେ ୱାଇର ମୂଲ୍ୟକୁ ଆମେ ଯଦି ସମାନ କରିବା, ଥରେ ଏକ୍ସକୁ ଏକ୍ସ କାଟ, ନହେଲେ ନାହିଁ ୱାଇର ମୂଲ୍ୟ ୱାଇ ସହ ଫେଡ଼ କି ମିଶାଇଲା, ଯେଉଁଟା ଶୂନ ହେଉଥିବ ତାକୁ ଆମେ ସମାନ କରିକି ତାର ମୂଲ୍ୟ ଆମକୁ ବାହାର କରିବାକୁ ପଡ଼ୁଛି। କେଉଁଟା ନା ଅପସାରଣ ବେଳକୁ। କିନ୍ତୁ ପ୍ରତିକଳ୍ପନ ପାଇଁ ହେଲେ ଆମର ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା 6 number, x plus 2y equal to minus 1 ଏବଂ 2x minus 3y equal to 12 ସହ ସମୀକରଣ ଦ୍ୱୟକୁ ଅପସାରଣ ପ୍ରଣାଳୀରେ ସମାଧାନ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏହାକୁ କମ୍ ସେ କମ୍ ଅପସନ୍ ଏକୁ ଫଲୋ କରିବାକୁ ପଡ଼ିବ। କ'ଣ? ପ୍ରଥମ ସମୀକରଣକୁ ଦୁଇ ଦ୍ୱାରା ଏବଂ ଦ୍ୱିତୀୟ ସମୀକରଣକୁ ଏକ ଦ୍ୱାରା ଗୁଣନ କରିବ ବୋଲେ ହିଁ ଏ ମାନେ କ'ଣ ହେବ ନା ଏକ୍ସର ଏକ୍ସ ଭ୍ୟାଲୁ ସମାନ ହେବ, ତାପରେ ତାକୁ ଫେଡ଼ା ହେବ, ହଁ କି ନାହିଁ? ନେକ୍ସଟ 7 ନମ୍ବର, ବଜ୍ରଗୁଣନ ପଦ୍ଧତିରେ a one x plus b one y plus c one equal to zero ଏବଂ a two x plus b two y plus c two equal to zero ସହ ସମୀକରଣ ଦ୍ୱୟର ସମାଧାନ ସର୍ତ୍ତଟି କ'ଣ? ଏଇଟା ହେଉଛି ଆମର ବଜ୍ରଗୁଣନ ପାଇଁ ତୁମେ ଜାଣିଛେ one by a two not equal to b one by b two। Option C ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ନିମ୍ନଲିଖିତ ପ୍ରଣାଳୀମାନଙ୍କ ମଧ୍ୟରୁ କେଉଁଟି କ୍ରାମରଙ୍କ ପ୍ରଣାଳୀର ବିକଳ୍ପ ରୂପ ଅଟେ? ବଜ୍ରଗୁଣନକୁ ଆମେ ଅଲଗା ଅର୍ଥରେ କ୍ରାମର୍ସ ରୁଲ୍ ବୋଲିକି ମଧ୍ୟ ଚିହ୍ନିଛେ, ନାଇଁ କି?
ନେକ୍ସଟ 9 ନମ୍ବର, ଦୁଇଟି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ନିମ୍ନଲିଖିତ ପ୍ରଣାଳୀମାନଙ୍କ ମଧ୍ୟରୁ କେଉଁ ପ୍ରଣାଳୀରେ ସମାଧାନ କରାଯାଇପାରିବ ନାହିଁ? ତାକୁ ପୂର୍ଣ୍ଣବର୍ଗ କରାଯାଇପାରିବ ନାହିଁ, ଯଦି ସେମାନେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଅଛନ୍ତି ତ। ଓକେ, ନେକ୍ସଟ, ଏକଘାତୀ ଥିଲେ ହେବ କି? ଆମକୁ ତ ଏକ୍ସ ସ୍କୋୟାର ସିଷ୍ଟମଟା ଦରକାର। କେଉଁଥିପାଇଁ ନା ପୂର୍ଣ୍ଣବର୍ଗ ପାଇଁ, ହଁ କି ନାହିଁ? ସେଥିପାଇଁ ଏଇଟା କରିହେବ ନାହିଁ। Next 10 number, a x plus b y plus c equal to 0 ସମୀକରଣର ଜ୍ୟାମିତିକ ରୂପ ଏକ୍ସ ୱାଇ ସମତଳରେ କିପରି ରହିବେ? ନା ଏମାନେ ଗୋଟିଏ ଲେଭେଲରେ ରହିବେ ବା ଗୋଟିଏ ସରଳ ରେଖାରେ ରହିବେ। ଓକେ, ଦେନ୍ ଯିବା 11 number, 5x minus 7y equal to 13 ବା 13 ସମୀକରଣର ଧ୍ରୁବକ ପଦଟି କେତେ? ଧ୍ରୁବକ ପଦଟି ଭାଇ ଆମର ସି ଇକ୍ୱାଲ୍ ଟୁ କିଏ ନା 13। ଓକେ, କାହିଁକିନା ଆମେ ୟାକୁ ଜାଣିଛେ, ଇଏ ହେଉଛି ଧ୍ରୁବକ ପଦ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ସର୍ତ୍ତଟି କ୍ରାମରଙ୍କ ନିୟମରେ ସମାଧାନ ଅସମ୍ଭବ? ଓକେ, ଏଇଟା ଯଦି ଡେଲ୍ଟା ଇକ୍ୱାଲ୍ ଟୁ ଯଦି 0 ହେବ, ଏଇଟା କେବେ ବି ସମାଧାନ ହେଇପାରୁ ନାହିଁ ବା ମାନେ ବଜ୍ରଗୁଣନ ବା ଆମର କ୍ରାମର୍ସ ରୁଲଙ୍କ ନିୟମ ଅନୁଯାୟୀ ଏଇଟା ସମାଧାନ ହେବ ନାହିଁ ବୋଲି ସେ କହୁଛି। ଅପସନ୍ ଏ ହେଉଛି 12 ନମ୍ବର ରାଇଟ୍ ଆନ୍ସର୍। ଓକେ, 13 ନମ୍ବରକୁ ଯିବା। ବଜ୍ରଗୁଣନ ପ୍ରଣାଳୀରେ ଏକ୍ସର ମାନ କାହା ସଙ୍ଗେ ସମାନ ହେବ? ଏ କ୍ଷେତ୍ରରେ କାହା ସଙ୍ଗେ ସମାନ ହେବ? ଆମେ ଜାଣିଛୁ ଏକ୍ସ ଇକ୍ୱାଲ୍ ଟୁ ଟୋଟାଲଟା ପାଇବା କେତେ ଆମର? ୱାନ୍ ଡିଭାଇଡ଼ ବାଇ ଏକ୍ସର ମୂଲ୍ୟ ପାଇବା, ନାଇଁ କି? ଡେଲ୍ ଏକ୍ସ, ଡେଲ୍ ଏକ୍ସଟା ପାଇବା। ତ ଏଇଟା ହେଉଛି ତାର ନୀତି ନିୟମ, ଯେଉଁଟାକି ଆମର ଅପସନ୍ ଡିରେ ଅଛି। ଓକେ, 14 ନମ୍ବର, କେଉଁ ସର୍ତ୍ତରେ a1x plus b1y equal to 0 ଏବଂ a2x plus b2y equal to 0 ସମୀକରଣ ଦ୍ୱୟର ସମାଧାନ 0 is to 0 ବା 0 ଗୋଟେ ହେବ, ମାନେ ଏକ୍ସର ମୂଲ୍ୟ 0 ହେବ, ୱାଇର ମୂଲ୍ୟ 0 ହେବ ସେ କହୁଛି, ହଁ କି ନାହିଁ? କେଉଁଟା ନା ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। 15 ନମ୍ବର, କେଉଁ ସର୍ତ୍ତରେ a1x b1y, ହେ କି ନାହିଁ, ଇକ୍ୱାଲ୍ ଟୁ 0 ଏବଂ a2x plus b2y equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ? କେତେବେଳକୁ? ଯଦି ଆମେ ଏ ୱାନ୍ କ'ଣ b2 minus a2 b1 equal to 0 ଯଦି ଆସିବ, ଦେନ୍ ଏ କ୍ଷେତ୍ରରେ ଆମର ଅସଂଖ୍ୟ ସମାଧାନ ରହିବ ସେ କହୁଛି। ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। 16 number, a x plus b y equal to c O L x plus m y equal to n ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ଥିଲେ ସହଗମାନଙ୍କ ମଧ୍ୟରେ ସମ୍ପର୍କଟି ନିମ୍ନଲିଖିତ ମଧ୍ୟରୁ କେଉଁଟା ହେବ? ନା ସେଇଟା ହେବ ଆମର a m is not equal to L b। Okay, next 17 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ସହ ସମୀକରଣ ଦ୍ୱୟର ପରସ୍ପର ସମାନ୍ତର ଅଟନ୍ତି? ସମାନ୍ତର ଅଟନ୍ତି କେଉଁ ସମୀକରଣ ଦ୍ୱୟ ପରସ୍ପର ଏଇଟା ଅସଙ୍ଗତ ହେବ, ଟୋଟାଲ କାମ ବି କରିବନି। ଯଦି ସେମାନେ ଯଦି ସମାନ୍ତର ଆସିବେ, ତ ଗୋଟେ ଲାଇନରେ ଯଦି ଆସିବେ, ତ ଆମେ ୟାକୁ ସମାଧାନ କରିପାରିବା ନାହିଁ ସେ କହୁଛି, ନାଇଁ କି? ନେକ୍ସଟ 18 number, a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0 ର ଲେଖଚିତ୍ର ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ କେଉଁଟା ହେବ? ନା a1 divided by a2 is not equal to b1 divided by b2 ହେବ। ଓକେ, ଯଦି ଏମାନେ ମନେକର ଗୋଟିଏ ବିନ୍ଦୁରେ ଛେଦ କରିବେ, ତ ଏଇ ସୂତ୍ର ସେମାନଙ୍କ ପାଇଁ ଆପ୍ଲିକେବଲ୍ ହେବ। ନେକ୍ସଟ 19 ନମ୍ବର, ସଂହତ ଏବଂ ସ୍ୱତନ୍ତ୍ର ସହ ସମୀକରଣ ଦ୍ୱୟର କେତୋଟି ସମାଧାନ ରହିବ? ମାତ୍ର ଗୋଟାଏ ସମାଧାନ ରହିବ। ଓକେ, 19 ନମ୍ବର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। 201 x plus 99 y equal to 0 ଏବଂ 99 x plus 201 y equal to 0 ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ କ'ଣ? ନା ସେଇଟା କେବେ ମଧ୍ୟ ହେବନି। ଏକ୍ସର ମୂଲ୍ୟ 0 ଆଇବ, ୱାଇର ମୂଲ୍ୟ ମଧ୍ୟ କ'ଣ ହେବ ନା 0 ହିଁ ହେବ। ଓକେ, ନେକ୍ସଟ 21 ନମ୍ବର, ଏକ୍ସ ଅକ୍ଷରେ ସମୀକରଣଟି କ'ଣ ହେବ? ଏକ୍ସ ଅକ୍ଷର ମାନେ ଇଏ ଯେଉଁ ନାଇଁ କି, ଇଏ ହେଉଛି ଆମର ଏକ୍ସ, ତାକୁ ଅକ୍ଷ ଦିଆଯାଇଛି। ତ ଏକ୍ସ ଅକ୍ଷର ସମୀକରଣଟି କ'ଣ ହେବ ନା ୱାଇ ମଧ୍ୟ 0 ହେବ ଯଦି ଏକ୍ସ 0 ହେବ ତ। ଓକେ, 22 ନମ୍ବର ଯିବା। ୱାଇ ଅକ୍ଷର ସମୀକରଣଟି କ'ଣ ହେବ ନା ସେମିତି ଏକା ନାଇଁ କି, ଏକ୍ସ ଇକ୍ୱାଲ୍ ଟୁ 0 ହେବ। ନେକ୍ସଟ, ଯଦି x minus y equal to 21 ଏବଂ x plus y equal to 41 ସହ ସମୀକରଣ ଦ୍ୱୟର ସମାଧାନ ଏକ୍ସ ଇକ୍ୱାଲ୍ ଟୁ ଏ ଏବଂ ୱାଇ ଇକ୍ୱାଲ୍ ଟୁ ବି ହୁଏ, ତେବେ ଏ ଓ ବିର ମାନ କେତେ ହେବ?
ନା କେତେ ହେବ? ନା ତୁମେ ଯଦି ଏକ୍ସ ଜାଗାରେ ଯଦି ଏ ପକାଇବ, ହଁ କି ନାହିଁ, ଆଉ ୱାଇ ଜାଗାରେ ମନେକର ବି ପକାଇବ, ଏଇଠି ପକାଇବ, ଏଇଠି ବି ପକାଇବ, ତ ଏଇ ଦୁଇଟା ସମୀକରଣକୁ ସମାଧାନ କଲା ପରେ ନିହାତି ଆମକୁ ମିଳିବ କ'ଣ? ଏକ୍ସର ମୂଲ୍ୟ କେତେ ଆମକୁ ବା ଏକ୍ସର ମୂଲ୍ୟ 31 ଏବଂ ୱାଇର ମୂଲ୍ୟ 10, କିମ୍ବା ଏର ମୂଲ୍ୟ 31, ବିର ମୂଲ୍ୟ ଆମକୁ 10 ନିହାତି ମିଳିବ, କାହିଁକିନା ଏକ୍ସ ଇକ୍ୱାଲ୍ ଟୁ ଏ ଏବଂ ୱାଇ ଇକ୍ୱାଲ୍ ଟୁ ବି ଆମେ ଏଇଟା ଦିଆହେଇଛି, ହଁ କି ନାହିଁ? ନେକ୍ସଟ 24 ନମ୍ବର, ଯଦି x plus b into x plus 2a minus b into y equal to 21 ଏବଂ 2x plus 3y equal to 7 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ତେବେ ଏ ଓ ବିର ମାନ କେତେ? ଏ ଓ ବିର ମାନ ହେଉଛି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓକେ, ଏ ଜାଗାରେ 5, ବି ଜାଗାରେ 1 ପକାଇଲେ ଯଥାସାଧ୍ୟ ଆମର ଆନ୍ସର୍ ଏତିକି ଆସିବ ସମୀକରଣ 1 ପାଇଁ, ଆଉ ଏଇଟା ସମୀକରଣ 2 ପାଇଁ ମଧ୍ୟ ଏ ଆପ୍ଲିକେବଲ୍ ହିଁ ହେବ। ଓକେ, ଏଥରକୁ ଯିବା 25 number. 3x plus 2y minus 4 equal to 0 ଏବଂ px minus y minus 3 equal to 0, ତ ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେଲେ ପିର ମୂଲ୍ୟ କେତେ ହେବ? ପିର ମୂଲ୍ୟ -2 by sorry -3 by 2 କେବେ ହେବ ନାହିଁ, କାହିଁକି is not equal to ସବୁ କ୍ଷେତ୍ରରେ ଦେଇଛି, ଏ ବି ସି ଡି ସବୁ ଅପସନ୍ରେ is not equal to ଦେଇଛି, କିନ୍ତୁ ଏ ଭିତରୁ ଆମେ ଜାଣିବା ଯେ ଏଇଟା -3/2 କେବେ ହେବ ନାହିଁ ପିର ମୂଲ୍ୟ। Next, kx plus 3y equal to k minus 3 ଏବଂ 12x plus ky equal to k, ଏହି ସମୀକରଣ ଦ୍ୱୟ ସଂଗତ ଏବଂ ନିର୍ଭରଶୀଳ ହେଲେ କେ ର ମାନ କେତେ ହେବ? କେ ର ମାନ 4 ହେବ। ଓକେ, ୟାକୁ ଯଦି ତୁମେ ସମାଧାନ କରିବ, ଦେନ୍ କେ ର ମୂଲ୍ୟ ତୁମେ ନିହାତି 4 ପାଇବ, ଏଇଟା କମ୍ପଲସରି। ଓକେ, 27 number, x plus y minus 7 equal to 0 ଏବଂ x minus y minus 1 equal to 0 ସହ ସମୀକରଣ ଦ୍ୱୟର ସମାଧାନ 4 ଏବଂ ପି ହେଲେ ପିର ମାନ କେତେ ହେବ? ନା ପିର ଭ୍ୟାଲୁ ଅଟୋମେଟିକ୍ କେତେ ନା 2 ହେବ। ପି ଇକ୍ୱାଲ୍ ଟୁ କେତେ ଏଠି ନା ନିହାତି 2, ଆଉ ପି ଇକ୍ୱାଲ୍ ଟୁ ହିଁ ଆମର ୱାଇ ଆଇବ। ଓକେ, ମାନେ ପିର ମୂଲ୍ୟ 2 ଆଉ ୱାଇର ମୂଲ୍ୟ ମଧ୍ୟ 2, ତା ଅର୍ଥ ୱାଇ ଇକ୍ୱାଲ୍ ଟୁ 2 ଏଠି ପାଇବା 27 ନମ୍ବର ପାଇଁ। Next, 2x minus ky equal to 9 O kx sorry 6x minus 9y equal to 18 ବା 18 ସମୀକରଣ ଦ୍ୱୟର ରେଖାଦ୍ୱୟ ପରସ୍ପର ସମାନ୍ତର ହେଲେ କେ ର ମୂଲ୍ୟ କେତେ ହେବ? କେ ର ମୂଲ୍ୟ ହେବ 3। ଏଇଟା ଆପଣ ଏଇଟା ଭୁଲଟା, ହଁ, କେ ର ମୂଲ୍ୟ ହେବ 3। ଯଦି ତୁମେ ସମାଧାନ କରିବ, ଦେନ୍ କେ ର ମାନେ କେ ଜାଗାରେ ଯଦି ଆମେ 3 ପକେଇକି ଟ୍ରାଏ କରିବା, ତ ନିହାତି ଏତିକି ଆସିବ। Okay, next, 5x plus ky plus 7 equal to 0 O x plus 2y equal to 3 ସମୀକରଣ ଦ୍ୱୟର କୌଣସି ସମାଧାନ ଯଦି ନାହିଁ, ଦେନ୍ କେ ର ଭ୍ୟାଲୁ କେତେ ହେବ? ନା ସେଟା 10 ହେବ। Okay, next, qx plus py plus 6 equal to 0 ଏବଂ 2x plus 3y plus 5 equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ p is to q କେତେ ହେବ? P is to q equal to 3 is to 2 ହେବ। Okay, next, then last and final question ଏ ଭିଡ଼ିଓର କି 1 by x plus 1 by y equal to 7 by 2, ଏଟା ସମୀକରଣ 1, ଏବଂ 1 by x minus 1 by y equal to 5 by 2 ହେଲେ ସହ ସମୀକରଣ ଦ୍ୱୟର ସମାଧାନ କେତେ ହେବ? ତ ଏକ୍ସର ମୂଲ୍ୟ କେତେ ହେବ, ୱାଇର ମୂଲ୍ୟ କେତେ ହେବ, ସେ କହିବା କଥା ନାଇଁ କି? ତ ଏକ୍ସର ମୂଲ୍ୟ 1 ବାଇ 3 ଏବଂ ୱାଇ ଇକ୍ୱାଲ୍ ଟୁ ଆମର 2 ହେବ। ଓକେ, ତାମାନେ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ୟା ପର ଯେଉଁ ଭିଡ଼ିଓ ଆଇବ, ସେଗୁଡ଼ାକ ମଧ୍ୟ ଯେଉଁଟା ଦୁଇଟା ଆଇବ ୟା ପରେ, ସବୁ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। Thank you, thank you so much.